ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଆଗାମୀ 73 ଦିନରେ ଭାରତରେ ପହଞ୍ଚିବ ପ୍ରଥମ କରୋନା ଟିକା, ମାଗଣାରେ ଲଗାଯିବ ଭ୍ୟାକ୍ସିନ୍। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଆଜିର ଓଡ଼ିଆ ଫିଟନେସ୍ ଚ୍ୟାନେଲ ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦେଶର ପ୍ରଥମ କୋଭିଡ-19 ଟିକା ବିଷୟରେ ଆସିଛି ବଡ଼ ଖବର। ଭାରତ ପ୍ରଥମ କରୋନା ଟିକା କୋଭିସିଲ୍ଡ ଆଗାମୀ 73 ଦିନରେ ବଜାରରେ ଉପଲବ୍ଧ କରିବ। ଏହି ଟିକା ସହିତ ଜଡ଼ିତ ଆଉ ଏକ ବିଶେଷ କଥା ହେଉଛି, ଜାତୀୟ ଟିକାକରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଭାରତ ସରକାର ପ୍ରତ୍ୟେକ ଭାରତୀୟଙ୍କୁ ମାଗଣା କରୋନା ଟିକା ଲଗାଇବେ। ପୁନେର ବାୟୋଟେକ୍ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା କୋଭିସିଲ୍ଡ ପ୍ରସ୍ତୁତ କରାଯାଉଛି। ବିଜନେସ୍ ଟୁଡେ ରିପୋର୍ଟ ଅନୁଯାୟୀ, ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଅଧିକାରୀମାନେ କହିଛନ୍ତି ଯେ ଭାରତ ସରକାର ଆମ କମ୍ପାନୀକୁ ସ୍ୱତନ୍ତ୍ର ନିର୍ମାଣ ପ୍ରାଥମିକତା ଲାଇସେନ୍ସ ଦେଇଛନ୍ତି। ଏହା ଅଧୀନରେ କମ୍ପାନୀ ଟିକା ପରୀକ୍ଷା ପ୍ରୋଟୋକଲ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। 58 ଦିନ ମଧ୍ୟରେ ଟିକା ପରୀକ୍ଷା ଶେଷ ହେବ ବୋଲି ଆଶା କରାଯାଉଛି। ତେବେ ଉଲ୍ଲେଖନୀୟ ବିଷୟ ହେଉଛି, ଟିକା ତୃତୀୟ ପର୍ଯ୍ୟାୟର ପ୍ରଥମ ମାତ୍ରା ଶନିବାର ଦିଆଯାଇଥିବା ବେଳେ ଦ୍ୱିତୀୟ ଡୋଜ୍ ପ୍ରଥମ ଡୋଜ୍ର 29 ଦିନ ପରେ ଦିଆଯାଇପାରିବ। ତେବେ ଟିକାକରଣ ଦ୍ୱିତୀୟ ଡୋଜ୍ ଦିଆଯିବାର 15 ଦିନ ଏହାର ରିପୋର୍ଟ ସାମ୍ନାକୁ ଆସିବ। ତେବେ ଟିକାକରଣ ସମସ୍ତ ପର୍ଯ୍ୟାୟ ସମାପ୍ତ ହେବା ପରେ ହିଁ କୋଭିସିଲ୍ଡ ବଜାରକୁ ଆଣିବା ନେଇ ଯୋଜନା ପ୍ରସ୍ତୁତ ହେଉଛି। ତେବେ କୋଭିସିଲ୍ଡ ଟିକା ପରୀକ୍ଷାକୁ ତ୍ୱରାନ୍ୱିତ କରିବା କାର୍ଯ୍ୟ ଆରମ୍ଭ ହୋଇଛି। 17ଟି କେନ୍ଦ୍ରରେ 1600 ଲୋକଙ୍କ ମଧ୍ୟରେ କୋଭିସିଲ୍ଡ ଟିକା ପରୀକ୍ଷା କରାଯାଉଛି। ପ୍ରତ୍ୟେକ କେନ୍ଦ୍ରରେ ପ୍ରାୟ 100 ଲୋକଙ୍କ ଉପରେ କରୋନା ଟିକା ପରୀକ୍ଷା କରାଯାଉଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଆଷ୍ଟ୍ରାଜେନିକା ନାମକ ଏକ କମ୍ପାନୀରୁ ଏହି ଟିକା ପ୍ରସ୍ତୁତ କରିବାର ଅଧିକାର କିଣାଯାଇଛି। ଏହା ବଦଳରେ ସେରମ୍ ଇନଷ୍ଟିଚ୍ୟୁଟ୍ ଏହି ଟିକାକୁ ଭାରତ ଏବଂ 92ଟି ଦେଶରେ ବିକ୍ରି କରିବାକୁ ସକ୍ଷମ ହେବ। ତେବେ କେନ୍ଦ୍ର ସରକାରଙ୍କ ଠାରୁ ସୂଚନା ରହିଛି ଯେ ସରକାର ସିଧାସଳଖ ସେରମ୍ ଇନଷ୍ଟିଚ୍ୟୁଟ୍ରୁ କୋଭିଡ ଟିକା କିଣିବେ ଏବଂ ପ୍ରତ୍ୟେକ ଭାରତୀୟଙ୍କୁ ମିଳିବ ଟିକା। ଏହି ଟିକା ମାଗଣାରେ ଦିଆଯିବ। ଜୁନ୍ 2022 ସୁଦ୍ଧା କେନ୍ଦ୍ର ସରକାର ସେରମ୍ ପ୍ରତିଷ୍ଠାନରୁ 68 କୋଟି କରୋନା ଟିକା କିଣିବେ। ତେବେ ସରକାର ଯୋଜନା କରିଛନ୍ତି ଯେ ଅନ୍ୟାନ୍ୟ ଜାତୀୟ ଟିକାକରଣ ମିଶନ ପରି ଏହା ମଧ୍ୟ ସମଗ୍ର ଦେଶରେ ଚାଲିବ। ଏସବୁ ମଧ୍ୟରେ ଦେଶର ଜନସଂଖ୍ୟା 130 କୋଟି ରହିଛି ଏବଂ 68 କୋଟି ଟିକା କିପରି କାମ କରିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ସରକାରଙ୍କ ଉପରେ ଏକ ଅଲଗା ଯୋଜନା ଅଛି। ପରବର୍ତ୍ତୀ କରୋନା ଟିକା ପାଇଁ ଆଇସିଏମ୍ଆର୍ ଏବଂ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ ହେଉଥିବା କୋଭ୍ୟାକ୍ସିନ୍ ଏବଂ ଜାଇକୋଭ ଡି ଉପରେ ସରକାର ନିର୍ଭର କରିବେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଗାମୀ 73 ଦିନରେ ଭାରତରେ ପହଞ୍ଚିବ ପ୍ରଥମ କରୋନା ଟିକା ଏବଂ ମାଗଣାରେ ଦିଆଯିବ ଏହି ଭ୍ୟାକ୍ସିନ୍। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.